ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଭୁବନେଶ୍ୱର ମେୟର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ଭୁବନେଶ୍ୱର ଏମ୍ସ ଅଭିମୁଖେ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, କିନ୍ତୁ ଏବେ ପୁରା ରାଜ୍ୟବାସୀଙ୍କ ନଜର ରହୁଛି ଭୁବନେଶ୍ୱର ଏମ୍ସ ଉପରେ, କାରଣ ଯେତେବେଳେ ପୁରା ରାଜ୍ୟରୁ ପ୍ରାର୍ଥନା କରାଯାଉଛି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କର ଶୀଘ୍ର ସୁସ୍ଥତା ପାଇଁ, କିନ୍ତୁ ତାର ଭିତରେ ରାଷ୍ଟ୍ରପତି ଭେଟି ପାରନ୍ତି ପୀଡ଼ିତାଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଭେଟିବାର ମଧ୍ୟ କୁହାଯାଉଛି, ହୁଏତ ଭେଟି ପାରନ୍ତି, ତା ଉପରେ ନଜର ରହିବ। ଏବଂ ସମାବର୍ତ୍ତନ ଉତ୍ସବ ଶେଷ କରିବା ପରେ ରାଜଭବନକୁ ଫେରିଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଜୁ ଜନତା ଦଳ, କଂଗ୍ରେସର ପ୍ରତିନିଧି ଟିମ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ, ହୁଏତ ଭେଟି ପାରନ୍ତି, ମେମୋରେଣ୍ଡମ୍ ଦେଇପାରନ୍ତି ବିଭିନ୍ନ ଘଟଣାକୁ ନେଇ ରାଷ୍ଟ୍ରପତିଙ୍କୁ। ରାତ୍ରି ଭୋଜନ କରିବେ, ବିଶ୍ରାମ ନେବେ ଆଜି ରାଜଭବନରେ। ଏବଂ ଆସନ୍ତାକାଲି ମଧ୍ୟ ରାଷ୍ଟ୍ରପତିଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୂର୍ବାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନରେ କଟକ ତୁଳସୀପୁର ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନ ଯାଇ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଏ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି, ବିମାନ ବନ୍ଦର, ଜୟଦେବ ବିହାର, ଏମ୍ସ ପରିସର। ଏମ୍ସ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଅନୁଜ, ଆପଣ ଚିତ୍ର ଦେଖୁଛନ୍ତି, ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା। ଜୟଦେବ ବିହାରରେ ମଧ୍ୟ ଅତିକ୍ରମ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଅନୁଜ ଆମ ପ୍ରତିନିଧି ଏମ୍ସ ପରିସରରୁ ପୁଣି ଯୋଡ଼ି ହେଉଛନ୍ତି। ଅନୁଜ, ପୁରା ରାଜ୍ୟବାସୀଙ୍କ ନଜର ଏବେ ଏମ୍ସ ଉପରେ ଯେ ପୀଡ଼ିତାଙ୍କୁ, ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ଭେଟିବେ କି ରାଷ୍ଟ୍ରପତି, ପରିବାର ଲୋକଙ୍କୁ ଭେଟିବେ କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏମ୍ସରେ ପ୍ରସ୍ତୁତି ଆଉ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚୟ, ଯଦି ଦେଖିବା ଏବେ ଏମ୍ସରେ ସୁରକ୍ଷା ବ୍ୟବସ୍ଥା ଟିକେ କଡ଼ାକଡ଼ି ହେଇଛି। ପୁଲିସ ପ୍ରଶାସନ ଅଧିକ ମୁତୟନ ହେଇଛନ୍ତି ବର୍ନ ସେଣ୍ଟର ବାହାରେ, କାରଣ ଯାହା ସୂଚନା ମିଳୁଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ, ତାହା ପୂର୍ବରୁ ବର୍ନ ସେଣ୍ଟରକୁ ଆସିପାରନ୍ତି ବୋଲିକି ଏକ ସୂଚନା ମିଳୁଛି। ସେଥିପାଇଁ ଓଡ଼ିଶା ପୋଲିସ ମଧ୍ୟ ସଜାଗ ଅଛନ୍ତି କି ଏଇ ଜାଗାରୁ ରାଷ୍ଟ୍ରପତି ପୀଡ଼ିତାଙ୍କୁ ଭେଟିକି ସମାବର୍ତ୍ତନ ଉତ୍ସବକୁ ଯାଇପାରନ୍ତି, ଇଏ ଏକ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଅପେକ୍ଷା କରିଛନ୍ତି କି କେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, କାରଣ କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ, ଯୋଉ ଏନଟିପିସି ବର୍ନ ସେଣ୍ଟର ରହିଛି ଏମ୍ସର, ଡଗ୍ ସ୍କ୍ୱାଡ ଭିତରେ ଯାଇଛି ଆଉ ଭିତରେ ମଧ୍ୟ ରହିଛି, ସୁରକ୍ଷା ଯାଞ୍ଚ କରିଛି। ଓଡ଼ିଶା ପୁଲିସର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ବର୍ନ ସେଣ୍ଟର ବାହାରେ ମଧ୍ୟ ଜଗି ରହିଛନ୍ତି। ତ ସେଥିରୁ ଗୋଟେ କଥା ଯାହା ଅନୁମାନ କରାଯାଉଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇଠି ଭେଟିକି, ପୀଡ଼ିତାଙ୍କୁ ଭେଟିକି, ତାଙ୍କ ପରିବାରକୁ ଭେଟିକି ସେ ସମାବର୍ତ୍ତନ ଉତ୍ସବକୁ ଯାଇପାରନ୍ତି। ମାତ୍ର ଆଉ 5-7 ମିନିଟ୍ ବା 10 ମିନିଟ୍ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସରେ ପହଞ୍ଚିବେ। ତାପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ସାମ୍ନାକୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ନ ସେଣ୍ଟରରେ ପୀଡ଼ିତାଙ୍କୁ ଭେଟିଛନ୍ତି କି ନାହିଁ, ତାହା ଆଉ କିଛି ସମୟରେ ସ୍ପଷ୍ଟ ହେଇଯିବ। କିନ୍ତୁ ପୁଲିସ ପ୍ରଶାସନ ଯେଭଳି ଭାବରେ ସଜାଗ ହେଇଯାଇଛନ୍ତି, ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ସହଯୋଗୀ ଶଙ୍କର ସମୀର ଆପଣଙ୍କ ଚିତ୍ର ଦେଖାଉଛନ୍ତି କି କିଭଳି ଭାବରେ ଏଠି ହଲଚଲ ଦେଖାଯାଉଛି। ବରିଷ୍ଠ ପୁଲିସ ଅଧିକାରୀ ଆସିଛନ୍ତି, ଆଡିସନାଲ କମିଶନର ପୁଲିସ ବା ଆଡିସନାଲ ର୍ୟାଙ୍କର ବରିଷ୍ଠ ପୁଲିସ ଅଧିକାରୀ ଏଠି ରହିଛନ୍ତି। ସମସ୍ତଙ୍କର ଦାୟିତ୍ୱ ରହିଛି କି ଏ ଆଖପାଖରେ ଯେମିତି ବାହାର ଲୋକ କିଏ ଆସିପାରିବେ ନାହିଁ। ପୂର୍ବରୁ ଏଠି ସାଧାରଣ ଲୋକ ଚଳପ୍ରଚଳ ହେଉଥିଲେ, ରାଜନୈତିକ ଲୋକ ଚଳପ୍ରଚଳ ହେଉଥିଲେ।
ଅନୁଜ, ଏମ୍ସ କର୍ତ୍ତୃପକ୍ଷଙ୍କୁ ତ ସୂଚନା ଦିଆଯାଇଥିବ ଏ ବାବଦରେ ଯେ ରାଷ୍ଟ୍ରପତି ହୁଏତ ଯାଇପାରନ୍ତି ପୀଡ଼ିତାଙ୍କୁ ଭେଟିବା ପାଇଁ, ହୁଏତ ସେଥିପାଇଁ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲାଣି ବର୍ନ ୟୁନିଟ୍ ବାହାରେ।
ଗଣମାଧ୍ୟମ ସାମ୍ନାରେ ସେମିତି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏମ୍ସର କର୍ତ୍ତୃପକ୍ଷ ବା ପୁଲିସ ଅଧିକାରୀ। କିନ୍ତୁ ପୁଲିସର ସକ୍ରିୟତା, ପୁଲିସ ପ୍ରଶାସନ ଗତ ଏକ ଘଣ୍ଟା ଧରିକି ଯେମିତି ଏଠି ସଜାଗ ଅଛନ୍ତି, ସେଥିରୁ ଗୋଟେ କଥା ଅନୁମାନ କରାଯାଇପାରୁଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇଠି ପୀଡ଼ିତାଙ୍କୁ ଭେଟିକି ହିଁ ସମାବର୍ତ୍ତନ ଉତ୍ସବକୁ ଯାଇପାରନ୍ତି। କିନ୍ତୁ ଯୋଉ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ତାହା କହିବା ସମ୍ଭବପର ହେଉନାହିଁ। କିନ୍ତୁ ଯେଭଳି ଭାବରେ ପୁଲିସ ପ୍ରୋଟେକ୍ସନ ଏଇଠି କରିଦିଆଯାଇଛି, ଭିତରକୁ ଡଗ୍ ସ୍କ୍ୱାଡ ଯାଇଛି, ଭିତରେ ଏବେ ବି ଡଗ୍ ସ୍କ୍ୱାଡ ଭିତରେ ରହିକି ସବୁ ସ୍ଥିତିକୁ ଯାଞ୍ଚ କରୁଛି, ସେଥିରୁ ଗୋଟେ କଥା ଅନୁମାନ କରାଯାଇପାରେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇଠି ପୀଡ଼ିତାଙ୍କୁ ଭେଟିବେ, ତାପରେ ସମାବର୍ତ୍ତନ ଉତ୍ସବକୁ ଯିବେ। କିନ୍ତୁ ଯେଭଳି ଭାବରେ ସାରା ଦେଶର ନଜର ରହିଛି ଏମ୍ସ ଉପରେ, ଠିକ୍ ସେଭଳି ଭାବରେ ପୁଲିସ ପ୍ରଶାସନର ନଜର ରହିଛି, ରାଜନେତାଙ୍କର ନଜର ରହିଛି। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆଜି ଭୁବନେଶ୍ୱର ଆସୁଛନ୍ତି, ଆଉ ଏଇଠୁ ମାତ୍ର 50ରୁ 100 ମିଟର ଦୂରତା ରହୁଛି ସେଇ ସମାବର୍ତ୍ତନ ଉତ୍ସବ ଅଡିଟୋରିୟମ, ଯେଉଁଠି ହବ ସମାବର୍ତ୍ତନ ଉତ୍ସବ। ତ।
ତ ଏଇ ଜାଗାରୁ ଭେଟିକି ସେ ଯାଇପାରନ୍ତି ବୋଲିକି ଏକ ଅନୁମାନ କରାଯାଉଛି। ସେଇ ଅନୁମାନରେ ପୁଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି, ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ସଜାଗ ଅଛନ୍ତି। କିନ୍ତୁ ସେ ଆସିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କି ଦ୍ରୌପଦୀ ମୁର୍ମୁ ଏଇଠି ପୀଡ଼ିତାଙ୍କୁ ଭେଟୁଛନ୍ତି କି ପରବର୍ତ୍ତୀ ସମୟରେ ଭେଟିବେ, ତାହା ବର୍ତ୍ତମାନ କହିବା ସମ୍ଭବପର ନୁହଁ। କିନ୍ତୁ ମୁକେଶ, ଯେଭଳି ସ୍ଥିତି ଆମେ ଦେଖାଉଛୁ, ଯେଉଁ ଚିତ୍ର ଆମେ ଦେଖାଉଛୁ, ଚାରିପଟେ ପୁଲିସ ମୁତୟନ ହେଇସାରିଛନ୍ତି। କୌଣସି ଲୋକଙ୍କୁ ଯିବା ଆସିବାର ଏବେ ମନା ରହିଛି, କାରଣ ସାଧାରଣ ଲୋକ ହୁଅନ୍ତୁ ବା ରାଜନୈତିକ ଲୋକ ହୁଅନ୍ତୁ, କାହାକୁ ବି ଏଠି ଆସିବା ପାଇଁ ଅନୁମତି ବି ନାହିଁ।
ଓକେ ଅନୁଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଆମ ପ୍ରତିନିଧି ଅନୁଜ ଏମ୍ସ ପରିସରରୁ ଯେଉଁ ସୂଚନା ଆପଣଙ୍କୁ ଦଉଥିଲେ ଯେ ଯେଉଁ ବର୍ନ ୟୁନିଟ୍ ରହିଛି, ଯେଉଁଠି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ବର୍ତ୍ତମାନ ସମୟରେ ଚିକିତ୍ସା ହେଉଛନ୍ତି, ସେହି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲାଣି। ଡଗ୍ ସ୍କ୍ୱାଡ୍ ଯାଇ ମଧ୍ୟ ସେଠି ଯାଞ୍ଚ କରିଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିଲେ ଅନୁମାନ କରାଯାଇପାରେ ହୁଏତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତାଙ୍କୁ ଭେଟି ପାରନ୍ତି, ପରିବାର ଲୋକଙ୍କ ସହିତ କଥା ହୋଇପାରନ୍ତି, କାରଣ ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲାଣି। ଯେଉଁ ସ୍ଥାନରେ କନଭୋକେସନ ରହିଛି ଅଡିଟୋରିୟମରେ, ତାଠୁ ଏ ମାତ୍ର ଅଳ୍ପ ଦୂର ରହିଛି। ତେଣୁକରି ହୁଏତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ପୀଡ଼ିତା ଛାତ୍ରୀଙ୍କୁ ଭେଟି ପାରନ୍ତି। ପୁରା ନଜର ରହିଛି ରାଜ୍ୟବାସୀଙ୍କର ଏମ୍ସ ଉପରେ ବର୍ତ୍ତମାନ ସମୟରେ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଛନ୍ତି, ଭୁବନେଶ୍ୱର ଏମ୍ସକୁ ଯାଇଛନ୍ତି କାର୍ଯ୍ୟକ୍ରମରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ। ଆଉ ଯେତେବେଳେ ପୁରା ରାଜ୍ୟକୁ ଏ ଘଟଣା ଦୁଃଖ ଦେଇଛି, ପୁରା ରାଜ୍ୟରୁ ପ୍ରାର୍ଥନା କରୁଛନ୍ତି ଲୋକମାନେ ଛାତ୍ରୀଙ୍କର ସୁସ୍ଥତା ପାଇଁ, ସେତେବେଳେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଏମ୍ସକୁ ଯାଉଛନ୍ତି, ହୁଏତ ପୀଡ଼ିତାଙ୍କୁ ଭେଟି ପାରନ୍ତି, ପରିବାର ଲୋକଙ୍କ ସହିତ କଥା ହୋଇପାରନ୍ତି। ଯେଉଁଥିପାଇଁ ବର୍ନ ୟୁନିଟ୍ ବାହାରେ ଯେଉଁଠି ବର୍ତ୍ତମାନ ସମୟରେ ପୀଡ଼ିତା ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେଠି ପୋଲିସ ପ୍ରଶାସନ ପୁରାପୁରି ସଜାଗ, ସେଠି ଯାଞ୍ଚ କରାଯାଇଛି ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ। ଏବଂ ଏ ତିନିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦର ପରିସରରେ ପହଞ୍ଚିଥିଲେ, ସେହି ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ବାହାରିଥିଲା ମହାମହିମଙ୍କ କାରକେଟ୍। ଜୟଦେବ ବିହାର ଚିତ୍ର ଆପଣ ଦେଖୁଛନ୍ତି, ପୁରାପୁରି ସିକ୍ୟୁରିଟି ସିଷ୍ଟମ ପୁରା ଟାଇଟ୍, ଟ୍ୱିନ୍ ସିଟିରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ସେଠି ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ ପୁରା ସୁରକ୍ଷା ବଳୟ ଭିତରେ ଯାଇଛି ଏବଂ ଏମ୍ସ ପରିସର ଆଉ କିଛି ମିନିଟ୍ ଭିତରେ ଏମ୍ସରେ ହିଁ ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରା ରାଜ୍ୟବାସୀଙ୍କ ନଜର ବର୍ତ୍ତମାନ ସମୟରେ ଏମ୍ସ ଉପରେ ରହୁଛି, କାରଣ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ସିଧାସଳଖ କନଭୋକେସନ ହଲ୍ ବା ଯେଉଁଠି ଅଡିଟୋରିୟମ ରହିଛି ସମାବର୍ତ୍ତନ ଉତ୍ସବ ସ୍ଥଳକୁ ଯିବେ ନା ପ୍ରଥମେ ବାଲେଶ୍ୱରର ଯେଉଁ ପୀଡ଼ିତା ଛାତ୍ରୀ ରହିଛନ୍ତି, ଏଫ୍ଏମ୍ କଲେଜର ଛାତ୍ରୀ, ତାଙ୍କୁ ଭେଟିବେ, ପରିବାର ଲୋକଙ୍କ ସହିତ କଥା ହେବେ କି, ତା ଉପରେ ବର୍ତ୍ତମାନ ସମୟରେ ପୁରା ରାଜ୍ୟବାସୀଙ୍କ ନଜର ଅଟକିଛି। କାରଣ ଯେଉଁ ଚିତ୍ର ଅନୁଜ ଆପଣଙ୍କୁ ଦେଖାଉଥିଲେ ଏମ୍ସ ପରିସରରୁ, ଯେ ଯେଉଁ ସ୍ଥାନରେ ଛାତ୍ରୀ ଜଣଙ୍କ ଚିକିତ୍ସା ହେଉଛନ୍ତି, ଯେଉଁ ବର୍ନ ୟୁନିଟ୍ରେ, ସେଠି କଡ଼ାକଡ଼ି ଯାଞ୍ଚ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ସେଠି ବଢ଼ାଇ ଦିଆଯାଇଛି। ଆଉ ଏଥିରୁ ଅନୁମାନ କରାଯାଇପାରେ, ଆଶା କରାଯାଉଛି ହୁଏତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତା ଛାତ୍ରୀଙ୍କୁ ଭେଟି ପାରନ୍ତି। ଅନୁଜ ଦାସ ଆମ ପ୍ରତିନିଧି ଏମ୍ସରୁ କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି। ଅନୁଜ, କ'ଣ ଚିତ୍ର ଦେଖିଲେଣି ବର୍ତ୍ତମାନ ସମୟରେ ରହିଛି ଏମ୍ସ ପରିସରରେ? କିଛି ମିନିଟ୍ ଭିତରେ ପହଞ୍ଚି ପାରନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହଲଚଲ କେମିତି ବର୍ତ୍ତମାନ ସମୟରେ ବର୍ନ ୟୁନିଟ୍ ବାହାରେ?
ଚିତ୍ର ଦେଖାଉଛି, ଗୋଟେ ଚିତ୍ର ଦେଖାଉଛି ବର୍ନ ଶାସନ କିଭଳି ଭାବରେ ଜଗିଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଏକ ଫ୍ରେମ୍ ରେ ଆପଣ ଦେଖିପାରୁଛନ୍ତି କି ଯୋଉ ଟ୍ରାଫିକ ମ୍ୟାନେଜମେଣ୍ଟ କରାଯାଇଛି, ଏମ୍ସ ଭିତରକୁ ଯୋଉ ଗାଡ଼ି ଆସୁଛି, ବିଶେଷ କରିକି ଯୋଉ ଗାଡ଼ି ଏବେ କନଭୋକେସନ ପାଇଁ ଯାଉଛି, କନଫରେନ୍ସ ହଲ୍କୁ ବା ଅଡିଟୋରିୟମକୁ ଯାଉଛି, ସେ ଗାଡ଼ି ଯୋଉ ରାସ୍ତା ଯାଉଛି ସେ ରାସ୍ତାରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ। ସେ ଜାଗାକୁ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି। ସାଧାରଣ ଯୋଉ ଗାଡ଼ି ଚଳାଚଳ, ସେ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାରଣ ଆଉ ମାତ୍ର କିଛି ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସକୁ ଆସିବେ, ଭୁବନେଶ୍ୱର ଏମ୍ସକୁ ଆସିବେ। କିନ୍ତୁ ସଭିଙ୍କ ନଜର ଯେଭଳି ଭାବରେ ରହିଛି, ଆପଣ ଦେଖୁଥିବେ ସେଠି ମଧ୍ୟ ଅନେକ ଲୋକମାନେ ଚାହିଁ ବସିଛନ୍ତି କି ରାଷ୍ଟ୍ରପତି କୋଉଠିକି ଯିବେ, ରାଷ୍ଟ୍ରପତି ପ୍ରଥମେ ବର୍ନ ସେଣ୍ଟର ଆସିବେ ନା ରାଷ୍ଟ୍ରପତି ପ୍ରଥମେ ସମାବର୍ତ୍ତନ ଉତ୍ସବକୁ ଯିବେ, ତାହାକୁ ସଭିଏଁ ଚାହିଁ ବସିଛନ୍ତି। ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୁଲିସ ହୁଅନ୍ତୁ, ଓଡ଼ିଶା ପୁଲିସର କର୍ମଚାରୀ ହୁଅନ୍ତୁ, ସେମାନେ ମଧ୍ୟ ବେଶ ସଜାଗ ହେଇଯାଇଛନ୍ତି କି ରାସ୍ତା କ୍ଲିୟର କରିବା ପାଇଁ ମଧ୍ୟ ସେମାନଙ୍କୁ ଇନଷ୍ଟ୍ରକ୍ସନ ହେଇଗଲାଣି କି ଜଲ୍ଦି ରାସ୍ତା କ୍ଲିୟର କରାଯାଉ। କିନ୍ତୁ ସଭିଙ୍କ ନଜର ସେୟା ରହିଛି, ଯେମିତି ସାରା ଓଡ଼ିଶା ନୁହଁ, ଯେଉଁମାନେ ବି ଏଇ ଘଟଣା ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ନଜର ରହିଛି ଏମ୍ସ ଉପରେ। ଆଉ ବିଶେଷ କରିକି ଆଜି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ସମାବର୍ତ୍ତନ ଉତ୍ସବରେ, ଯେଉଁ ସମାବର୍ତ୍ତନ ଉତ୍ସବ ହେଉଛି ଭୁବନେଶ୍ୱର ଏମ୍ସରେ, ଆଉ ବର୍ନ ସେଣ୍ଟରର ଦୂରତା ମାତ୍ର 100 ମିଟର ଅଛି, ତ ଅନେକ ଆଶଙ୍କା, ଅନେକ ଆକଳନ କରାଯାଉଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ପୀଡ଼ିତାଙ୍କୁ ଭେଟି ପାରନ୍ତି, ତାଙ୍କ ପରିବାରକୁ ଭେଟି ପାରନ୍ତି, ପରିବାର ସଦସ୍ୟକୁ ଭେଟି ପାରନ୍ତି, ଆଉ ପରିବାର ସଦସ୍ୟକୁ ଭେଟି ତାଙ୍କ ସହିତ ଆଲୋଚନା କରିପାରନ୍ତି ଏ ପ୍ରସଙ୍ଗରେ। ଆପଣ ଦେଖିପାରୁଥିବେ କି ଯେଉଁ ଚିତ୍ର ଆମେ ଦେଖାଉଛୁ କି ସାଧାରଣ ଲୋକମାନେ ମଧ୍ୟ ରାସ୍ତାରେ ଚାହିଁ ବସିଛନ୍ତି ରାଷ୍ଟ୍ରପତିଙ୍କର ଆସିବା ମୁହୂର୍ତ୍ତକୁ।
କି ରାଷ୍ଟ୍ରପତି କେଉଁଠିକି ଯିବେ, କେଉଁ ତାଙ୍କ ଗାଡ଼ି ବର୍ନ ସେଣ୍ଟର ଆଡ଼କୁ ମୁହାଁଇବ ନା ତାଙ୍କ ଗାଡ଼ି ସିଧାସଳଖ ଭାବରେ ଅଡିଟୋରିୟମକୁ ଯିବ, ତାହା ଉପରେ ସଭିଙ୍କ ନଜର ରହିଛି। ଆମେ ଆପଣଙ୍କୁ ପ୍ରତି ସେକେଣ୍ଡର ଅପଡେଟ୍ ଦଉଛୁ ମୁକେଶ, କିନ୍ତୁ ପାଖାପାଖି ଏକ ଘଣ୍ଟା ଧରିକି ଯଦି ସମୟ ଦେଖିବା, ଏକ ଘଣ୍ଟାର ଯଦି ଅପଡେଟ୍ ଦେଖିବା, ଏକ ଘଣ୍ଟା ଧରିକି ପୁଲିସ ପ୍ରଶାସନ ଯେଉଁମାନେ ଅନ୍ୟ ଜାଗାରେ ନିୟୋଜିତ ଥିଲେ, ଯେଉଁମାନେ ଅଡିଟୋରିୟମ ପାଖରେ ନିୟୋଜିତ ଥିଲେ, ସମସ୍ତେ ଆସିକି ଏବେ ଏଇ ଜାଗାରେ ପହଞ୍ଚନ୍ତି। କିଛି ବରିଷ୍ଠ ପୁଲିସ ଅଧିକାରୀ ଅଡିଟୋରିୟମ ପାଖରେ ଅଛନ୍ତି, ଆଉ କିଛି ପୁଲିସ ଅଧିକାରୀ ସେମାନେ ଏଇ ଜାଗାରେ ଅଟକିକି ଅଛନ୍ତି, ଏଇ ଜାଗାରେ ପହଞ୍ଚିଛନ୍ତି। ଆଉ ଚାରିଆଡ଼େ ବନ୍ଦ କରିଦିଆଯାଇଛି, କୌଣସି ଜାଗାରୁ ବର୍ନ ସେଣ୍ଟରକୁ ଯିବା ପାଇଁ କୌଣସି ବାଟ ନାହିଁ। ତା ଅର୍ଥ କି ସାଧାରଣ ଲୋକ ବର୍ନ ସେଣ୍ଟର ଭିତରକୁ ଆସିପାରିବେ ନାହିଁ ବା ଆଖପାଖକୁ ଚଳପ୍ରଚଳ କରିପାରିବେନି। କିଛି ସମୟ ପୂର୍ବରୁ ଯେତେବେଳେ ଆମେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନଙ୍କ କହିବା କଥା ସେଇଆ କି ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ପାଇନାହୁଁ କି କ'ଣ ହବ।